କଥା ଦର୍ଶନ, ଶ୍ରୀକ୍ଷେତ୍ରର ମନ୍ଦିର ଦର୍ଶନ କରୁଛନ୍ତି, ସ୍ୱତଃ ଆପଣ ଶ୍ରୀକ୍ଷେତ୍ରରେ ରହିଲା ପରି ହିଁ ଆପଣଙ୍କର ଭାବ ଅନୁଭବ ସୃଷ୍ଟି ହେଉଛି। ତେଣୁ ଯାହା କିଛି ଆଜି ପବିତ୍ର ସଂକ୍ରାନ୍ତି ଦିବସରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ, ଏପଟେ ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ପୂଜାପଣ୍ଡା ସେବକ ତାଙ୍କର ଭୋଗ ଆଳତୀ ଅନୁଷ୍ଠିତ କରୁଛନ୍ତି। ନିତ୍ୟ ଏଇ ଭୋଗ ଆଳତୀକି ଆପଣମାନେ ଦର୍ଶନ କରନ୍ତୁ। ଯେମିତି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଅପେକ୍ଷା କରିଥାନ୍ତି ମଙ୍ଗଳ ଆଳତୀର ଦର୍ଶନ କରିବା ନିମନ୍ତେ, ସେଇଭଳି ଭାବରେ ପ୍ରଭୁଙ୍କର ଆଜି ଭୋଗ ଆଳତୀ ଅନୁଷ୍ଠିତ ହେଉଅଛି। ତାପରେ ସନ୍ଧ୍ୟା ଯେତେବେଳେ ଆସିବ, ସନ୍ଧ୍ୟା ଆଳତୀ ହେବ। ଏହି ଆଳତୀର ଦର୍ଶନ ହିଁ ପୁଣ୍ୟ ପ୍ରଦାୟକ। ଯେଉଁ ଆଳତୀ କି ପୂଜାପଣ୍ଡା ସାମନ୍ତ ତାଙ୍କର ପ୍ରଭୁଙ୍କର ଆପାଦ ମସ୍ତକ ନାସିକା ଠାରୁ ଅଧର ପର୍ଯ୍ୟନ୍ତ, ନୟନ ଠାରୁ ମସ୍ତକ ପର୍ଯ୍ୟନ୍ତ, ପାଦଦେଶ ପର୍ଯ୍ୟନ୍ତ ଇଏ ଆଳତୀ କରିଥାନ୍ତି। ପ୍ରଥମେ ସେ କର୍ପୂର ଦାନିରେ କର୍ପୂରକୁ ରଖିବା ପରେ ଅଗ୍ନି ସଂଯୋଗ ପରେ ସଂସ୍କାର କରିଥାନ୍ତି। ସଂସ୍କାର ଯେ ପର୍ଯ୍ୟନ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଳତୀ ସେ କରିନଥାନ୍ତି। ପ୍ରତ୍ୟେକ କର୍ପୂର ଆଳତୀ କୁହନ୍ତୁ, ବତୀ ଆଳତୀ କୁହନ୍ତୁ, ଏ ସଂସ୍କାର ପୂର୍ବକ ସଂସ୍କାର ପରେ ସେ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗରେ। ଏପଟେ ଦେଖନ୍ତୁ କୁମୁଦ ହନୁମାନଙ୍କର ଆଳତୀ। ଆହା, ଅପୂର୍ବ ଆଜି ସୁଯୋଗ ମହାପ୍ରଭୁ ପ୍ରଦାନ କରିଛନ୍ତି। ଏପଟେ ପ୍ରଭୁଙ୍କର ଯେତେବେଳେ ଆଳତୀ ଦର୍ଶନ କରୁଛନ୍ତି, ଏପଟେ ହନୁମାନଙ୍କର ମଧ୍ୟ ଆଳତୀ ଦର୍ଶନ କରୁଛନ୍ତି। ଏ ହେଉଛି ବିଶେଷ ନୀତି, ଏ ହେଉଛି ବିଶେଷ ଦିବସ, ଏ ହେଉଛି ବିଶେଷ ମୁହୂର୍ତ୍ତ। ଯେଉଁ ମୁହୂର୍ତ୍ତରେ ଆମେ ପ୍ରାପ୍ତି ଯୋଗ ରହିଛି, ସେ ପ୍ରାପ୍ତିରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଆପଣ ଶ୍ରୀକ୍ଷେତ୍ରରେ ଥାଆନ୍ତୁ ବା ଶ୍ରୀକ୍ଷେତ୍ରରେ ନଥାନ୍ତୁ, ଏ ଭାଗ୍ୟ, ଏ ଦର୍ଶନ, ଏ ଦୁର୍ଲଭ ଦର୍ଶନ କେବେ ବି ଆପଣ ପାଇନଥାନ୍ତି। ପୂଜା ପଣ୍ଡା ସାମନ୍ତ ଏପଟେ କର୍ପୂର ଆଳତୀ କରିବା ପରେ, ବଢ଼େଇବା ପରେ ବତୀ ଆଳତୀ, ପଞ୍ଚବତୀ ଆଳତୀ ବୋଲି କୁହାଯାଏ। ଏ ଦାନିରେ, ପଞ୍ଚବତୀ ଦାନିରେ ଘୃତ ରଖି, ସଳିତା ରଖି, ସ୍ୱତନ୍ତ୍ର ଭାବରେ ଅଗ୍ନି ସଂଯୋଗ କରି ଏ ପଞ୍ଚବତୀ ଆଳତୀକୁ ମଧ୍ୟ ସଂସ୍କାର କରିବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆପାଦ ମସ୍ତକ ଆଳତୀ କରୁଛନ୍ତି। ୟାକୁ କୁହାଯାଏ ପଞ୍ଚବତୀ ଆଳତୀ। କାରଣ ଏ ପଞ୍ଚବତୀ ଆଳତୀ କିନ୍ତୁ ପ୍ରଭୁଙ୍କର ଦାରୁ ବିଗ୍ରହଙ୍କର ଅନୁଷ୍ଠିତ ହୁଏ 21 ବତୀ ଆଳତୀ। 21 ବତୀ ଆଳତୀ ଇଏ ପ୍ରଭୁଙ୍କର ପଞ୍ଚବତୀ ଆଳତୀ। ନାରାୟଣ ପତିତ ପାବନ ନାରାୟଣଙ୍କର ସାମନ୍ତ ପୂଜା ପଣ୍ଡା ସେବକ କିଭଳି ଭାବରେ, କାରଣ ପ୍ରଭୁଙ୍କର ସେବା ହିଁ ପୂଜାପଣ୍ଡା ନିଯୋଗର ବା ପୂଜାପଣ୍ଡା ସାମନ୍ତମାନେ ହିଁ କରିଥାନ୍ତି। ପତିତ ପାବନ ନାରାୟଣଙ୍କର ଯାହା ଭୋଗ କୁହନ୍ତୁ, ଆଳତୀ କୁହନ୍ତୁ, ବେଶ କୁହନ୍ତୁ, ପ୍ରତ୍ୟେକ ଏ ପୂଜାପଣ୍ଡା ସାମନ୍ତ କରିଥାନ୍ତି। କୁମୁଦ ହନୁମାନଙ୍କର ଚୁନୁରା ସେବକ କରିଥାନ୍ତି। କର୍ପୂର ଆଳତୀ କରି ବତୀ ଆଳତୀ ମଧ୍ୟ ଇଏ କରୁଛନ୍ତି। ପ୍ରଥମେ ଆଳତୀ ଦେଖିଲେ ତାଙ୍କର କର୍ପୂର ଆଳତୀ କଲେ। ଯେଭଳି ଭାବରେ ମାଜଣା ସିନ୍ଦୁର ଲାଗି କରି, ବସ୍ତ୍ର ଲାଗି କରିବା ପରେ, ପୁଷ୍ପମାଳ ଅର୍ପଣ କରିବା ପରେ ଆଳତୀର ସିଏ ବି ସେଇ ଆଳତୀ ପ୍ରଥମେ କର୍ପୂର ଦ୍ୱାରା ଆଳତୀ କରିବା ପରେ ସର୍ବାଙ୍ଗକୁ, ହନୁମାନଙ୍କର ସର୍ବାଙ୍ଗ, ଆପାତ ମସ୍ତକ ସର୍ବାଙ୍ଗ କର୍ପୂର ଆଳତୀ ପରେ ପୁନଶ୍ଚ ବତୀ ଆଳତୀ ମଧ୍ୟ।